Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସାବଧାନ, ଆସିଲା ପୁଣି ଏକ ଭାଇରସ। ଜ୍ୱର ନ କମିଲେ ଶୀଘ୍ର ପରୀକ୍ଷା କରାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସାବଧାନ ହୋଇଯାଆନ୍ତୁ, ମାତିଛି ସ୍କ୍ରବ୍ ଟାଇଫସ୍। ଏହା ଚିଗର ନାମକ କୀଟ କାମୁଡ଼ିଲେ ହେଉଛି, ଯାହାକୁ ଏଚାର ବୋଲି କୁହାଯାଉଛି। ବିଲ ବା ଜଙ୍ଗଲ ଯାଉଥିବା ଲୋକମାନଙ୍କୁ ଏହା ହେଉଛି। ଏହି ଲକ୍ଷଣ ଜ୍ୱର ଲାଗି ରହିବ। ଶରୀର ଯେଉଁ ସ୍ଥାନକୁ କାମୁଡ଼େ, ସେହି ସ୍ଥାନରେ ସ୍କିନ୍ ଡେଡ୍ ହୋଇଯାଏ। ମୃତ୍ୟୁ ସମ୍ଭାବନା ବି ରହିଛି। ତେବେ ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ଚିହ୍ନଟ ହେଲେ ଚିକିତ୍ସା ସହଜ, ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ଜ୍ୱର ନ କମିଲେ ଶୀଘ୍ର ପରୀକ୍ଷା କରାଇ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ବିଜୁ ଜନତା ଦଳର ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜୁ ଜନତା ଦଳର ଉପସଭାପତି ପଦରୁ ହଟିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ରହିଥିବା ନିର୍ଦ୍ଦେଶନାମା ଆଜି ବିଜେଡି ପକ୍ଷରୁ ଜାରି କରାଯିବା ସହିତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି। ତେବେ ଲଗାତାର କିଛି ଦିନ ଧରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିଲା। ପରବର୍ତ୍ତୀ ଖବରଟି ହେଉଛି, ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡ଼ୁଆ, ଫ୍ରିଜ୍ ହେବ ଦୁଇଟି ବ୍ୟାଙ୍କ ଆକାଉଣ୍ଟ। ଯୌନ କେଳେଙ୍କାରୀରେ ଫସିଥିବା ଓଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଫ୍ରିଜ୍ ହେବ ସୌରିନଙ୍କ ବ୍ୟାଙ୍କ ଆକାଉଣ୍ଟ। ସୌରିନଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଜୋନ୍ 2 ଅମିତାଭ ମହାପାତ୍ର। କୋଲକାତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଚିଠି ଲେଖାଯାଇଛି। ଗତକାଲି ସୌରିନଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ତେବେ ଏଇଠାରେ ସୂଚନାଯୋଗ୍ୟ, କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଜଣେ ଓଡ଼ିଆ ଗାୟିକା ମହିଳା ଥାନାରେ ଏତଲା ଦେଇଛନ୍ତି। ପ୍ରଲୋଭନ ଦେଖାଇ ବିବାହ ପ୍ରତିଶ୍ରୁତି, ପ୍ରତାରଣା, ନିର୍ଯାତନା ଓ ଶୋଷଣ କରିବା ନେଇ ସୌରିନଙ୍କ ବିରୋଧରେ ପୀଡ଼ିତା କଣ୍ଠଶିଳ୍ପୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 1065 ଅଧ୍ୟାପକ ନିଯୁକ୍ତି ପାଇଁ ଆରମ୍ଭ ହେଲା ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ରାଜ୍ୟରେ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ 1065 ଅଧ୍ୟାପକ ନିଯୁକ୍ତି ହେବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆବେଦନ କରିବା ଲାଗି ଇଚ୍ଛୁକ ପ୍ରାର୍ଥୀମାନେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ୱେବସାଇଟ୍ ssbodisha.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ସମସ୍ତ ସୂଚନା ମଧ୍ୟ ଏହି ୱେବସାଇଟ୍ରେ ରଖାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଖୁବଶୀଘ୍ର ସେମି କଣ୍ଡକ୍ଟର ଶିଳ୍ପରେ ମିଳିବ 12 ଲକ୍ଷ ନିଯୁକ୍ତି, ଡିଜାଇନ୍ ସେଣ୍ଟର ସ୍ଥାପନ କରୁଛନ୍ତି କମ୍ପାନୀ। ବର୍ତ୍ତମାନ ସେମି କଣ୍ଡକ୍ଟର ଶିଳ୍ପରେ ଭାରତ ବିଶ୍ୱର ଏକ ପ୍ରମୁଖ ସ୍ଥଳ ହେବାକୁ ଯାଉଛି। ଏବେ ଏହି ଶିଳ୍ପ ତାର ଉଦ୍ୟମ ଜାରି ରଖିଛି। ଏହି କ୍ଷେତ୍ରରେ ବିକାଶ ହେଲେ ଦେଶରେ ଅନେକ ଲୋକ ନିଯୁକ୍ତି ପାଇବେ ବୋଲି ସେମିକନ୍ ଟ୍ୟାଲେଣ୍ଟ ବିଲ୍ଡିଂ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ତାଙ୍କର କହିବା ଅନୁସାରେ, ଏହି କ୍ଷେତ୍ରରେ ଯୁବ ପ୍ରତିଭାମାନଙ୍କର ବିଶେଷ ଆବଶ୍ୟକତା ରହିଛି। ଟେକ୍ନିସିଆନ୍, ଇଞ୍ଜିନିୟର, ଅପରେଟର ଭଳି ବିଭିନ୍ନ ବର୍ଗ ଏହା ସହିତ ଜଡ଼ିତ ହେବେ। ଏହା ଚିପ୍ ଡିଜାଇନ୍ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। Diploma, under graduate, masters, PhD, post doctorate କରିଥିବା ପ୍ରାୟ 2.7 ଲକ୍ଷ ବ୍ୟକ୍ତି ବିଶେଷ ଚିପ୍ ଡିଜାଇନ୍ କରିବାରେ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ତେବେ ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବୁଧବାର ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଲିବିଆରେ ସାମୁଦ୍ରିକ ଝଡ଼ ଡାନିଏଲର ତାଣ୍ଡବ, 2000 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଉତ୍ତର ଆଫ୍ରିକା ଲିବିଆରେ ସାମୁଦ୍ରିକ ଝଡ଼ ଡାନିଏଲ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜିଛି ବନ୍ୟା ପରିସ୍ଥିତି। 2000 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ସେହିପରି ଘର ଭାଙ୍ଗିଯିବା ସହିତ ପାଣି ପଶିଯିବା କାରଣରୁ ହଜାରରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ପ୍ରଧାନମନ୍ତ୍ରୀ ଓସାମା ହୁମେଦ କହିଛନ୍ତି ଯେ ଡର୍ନା ସହରରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି ଏବଂ ହଜାର ହଜାର ଲୋକେ ନିଖୋଜ ରହିଥିବା ସୂଚନା ରହିଛି। ଲିବିଆରେ ପ୍ରଧାନମନ୍ତ୍ରୀ 3 ଦିନ ଶୋକ ଘୋଷଣା କରିଛନ୍ତି। ଏହି ଅବଧି ମଧ୍ୟରେ ସାରା ଦେଶରେ ପତାକା ଅଧା ନଇଁ ରହିବା ନେଇ ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି କାରରୁ କରିହେବ ଡିଜିଟାଲ ପେମେଣ୍ଟ, ଦରକାର ପଡ଼ିବ ନାହିଁ କାର୍ଡ କିମ୍ବା ସ୍ମାର୍ଟଫୋନ୍।
କାର୍ଡ, ଫୋନ୍ କିମ୍ବା ସ୍ମାର୍ଟ ୱାଚ୍ ପରେ ଲୋକମାନେ ଆଗକୁ ନିଜ କାର୍ ଜରିଆରେ ଡିଜିଟାଲ ପେମେଣ୍ଟ କରିପାରିବେ। ଆମାଜନ ଓ ଟୋନ୍ ଟ୍ୟାଗ୍ ମିଳିତ ଭାବରେ ଏହି ଜ୍ଞାନ କୌଶଳ ବିକାଶ କରୁଛନ୍ତି। କାର୍ ଇନଫୋଟେନମେଣ୍ଟ ବ୍ୟବସ୍ଥା ସହିତ ୟୁପିଆଇକୁ ଯୋଡ଼ାଯାଇଛି, ଯାହାଫଳରେ କାର୍ ମାଲିକ ବିନା ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ଏମ୍ଜି ହେକ୍ଟର ଓ ଭାରତ ପେଟ୍ରୋଲିୟମର ସହଯୋଗିତାରେ ଏହି ପେମେଣ୍ଟ ବ୍ୟବସ୍ଥାକୁ ପ୍ରଦର୍ଶନ କରାଯାଇଛି। ମଣିଷ ସ୍ୱର ଦ୍ୱାରା ଏହି ପେମେଣ୍ଟ ପରିଚାଳିତ ହେବ। ଗାଡ଼ି ମାଲିକ ଯେତିକି ଟଙ୍କାର ତେଲ କିଣିବେ, ତାହାର ପେମେଣ୍ଟ ପାଇଁ ପାଟିରେ କହିଲେ ତାହା ଆପେ ଆପେ ଇନଫୋଟେନମେଣ୍ଟ ବ୍ୟବସ୍ଥାରେ ଲେଖି ହୋଇଯିବ। ପରବର୍ତ୍ତୀ ଖବରଟି ହେଉଛି, ଭିନ୍ନକ୍ଷମମାନଙ୍କୁ ଦକ୍ଷତା ଓ ଚାକିରି ଯୋଗାଇବେ କେନ୍ଦ୍ର ସରକାର। ଭିନ୍ନକ୍ଷମମାନଙ୍କୁ ଦକ୍ଷତା କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପିଏମ୍ ଦକ୍ଷ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଓ ବିଭିନ୍ନ ବିଭାଗରେ ଚାକିରିର ସୁଯୋଗ ପାଇବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ସାମାଜିକ ନ୍ୟାୟ ମନ୍ତ୍ରୀ ପ୍ରତିମା ଭୌମିକ ଏହି ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଏହି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ 25,000 ଚାକିରି ଉପଲବ୍ଧ କରାଯିବ। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତକୁ ଆଣିବା ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 15ରୁ 59 ବର୍ଷ ବୟସର ବ୍ୟକ୍ତିମାନେ ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଅନୁ ଚୌଧୁରୀଙ୍କ ନାଁରେ ମିଛ ଖବର ପ୍ରସାରଣ, ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ୱେବ୍ ପୋର୍ଟାଲ ବିରୋଧରେ ମାମଲା ରୁଜୁ କରିବାକୁ ଥାନାର ଦ୍ୱାରସ୍ଥ ହେଲେ ଅନୁ। ଅନୁଙ୍କୁ କ୍ୟାନ୍ସର ହୋଇଥିବା ନେଇ ଗୁଜବ ପ୍ରକାଶ କରିଥିଲା ୱେବ୍ ଚ୍ୟାନେଲ। ଏନେଇ ନ୍ୟୁଜ୍ ବି ପ୍ରସାରଣ କରିଥିଲେ ସେହି ସଂସ୍ଥା। ତେବେ ଖବରରେ କୁହାଯାଇଥିଲା କି ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଛି। ଏହା ଜାଣିବା ପରେ ଆଇନର ଆଶ୍ରୟ ନେଇଛନ୍ତି ଅନୁ। ସେ କହିଛନ୍ତି, ତୁରନ୍ତ ଏମିତି କାମ କରିଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆହୁରି ମଧ୍ୟ କହିଛନ୍ତି, ଏଭଳି ଗୁଜବରୁ ଆପଣମାନେ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ବଗିରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ମାଲବାହୀ ଟ୍ରେନ୍ରେ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ରହିଥିବା କୋଇଲା ବୋଝେଇ ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ କେଉଁ କାରଣରୁ ବଗିରେ ଅଗ୍ନିକାଣ୍ଡ ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପୂର୍ବତଟ ରେଳପଥରେ ଅନେକ ଟ୍ରେନ୍ ଷ୍ଟେସନରେ ବା ଷ୍ଟେସନ ବାହାରେ ଚଳାଚଳ କରୁଥିବା ସମୟରେ ମଧ୍ୟ ନିଆଁ ଲାଗିଥିବା ନଜରକୁ ଆସିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍, ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ହେବ ଆଲୋଚନା। ଆସନ୍ତାକାଲି ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଆଜି ସନ୍ଧ୍ୟାରେ ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ଖାରବେଳ ଭବନରେ ବୈଠକ ହେବ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଯୋଗଦେବେ। ବୁଧବାର ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବ। ତେବେ ସୂଚନା ଥାଉକି, ଆଗୁଆ ନିର୍ବାଚନ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବୟାନ ଏପରି ଚର୍ଚ୍ଚାକୁ ଆହୁରି ଜୋର କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଆଜି ଏକ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ହେବ। ପରବର୍ତ୍ତୀ ଖବରଟି ହେଉଛି, କ୍ୟାପ୍ଟେନ୍ ରୋହିତଙ୍କର ବିରାଟ କୀର୍ତ୍ତିମାନ, 10,000 କ୍ଲବରେ ପାଦ ଥାପିଲେ ହିଟମ୍ୟାନ୍। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକ ବିରାଟ କୀର୍ତ୍ତିମାନ ରଚିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ସୁପର 4 ଷ୍ଟେଜ୍ରେ ଶ୍ରୀଲଙ୍କା ବିପକ୍ଷରେ 22 ରନ୍ କରିବା ମାତ୍ରେ ଏକ ବିଶାଳ ରେକର୍ଡର ଅଧିକାରୀ ପାଲଟିଛନ୍ତି ହିଟମ୍ୟାନ୍। ପାକିସ୍ତାନ ବିପକ୍ଷରେ ଦମଦାର ଅର୍ଦ୍ଧଶତକ ହାସଲ କରିବା ପରେ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 22 ରନ୍ କରି ନିଜ ନାମରେ ଏହି ରେକର୍ଡ କରିଛନ୍ତି ରୋହିତ। 22 ରନ୍ କରିବା ମାତ୍ରେ ଦିନିକିଆ ଫର୍ମାଟରେ 10,000 କ୍ଲବରେ ପାଦ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହି ବିରଳ ରେକର୍ଡ କରିବାରେ ସେ ଷଷ୍ଠ ଭାରତୀୟ କ୍ରିକେଟର ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ରସ୍ତୁତ ହେଲା ପ୍ରାଥମିକ ସ୍ତରୀୟ ମହାପ୍ରସାଦ ଦର ତାଲିକା, ମାଗଣା ମହାପ୍ରସାଦ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆନନ୍ଦ ବଜାର ଶୃଙ୍ଖଳା କମିଟି ଓ ସୁଆର ମହାସୁଆର ନିଯୋଗର ମିଳିତ ଉଦ୍ୟମରେ କରାଯାଇଛି ପ୍ରାଥମିକ ସ୍ତରୀୟ ମହାପ୍ରସାଦ ଦର ତାଲିକା। ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ପରୀକ୍ଷାମୂଳକ ଭାବରେ ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ ବୋଲି ନିଯୋଗ ତରଫରୁ କୁହାଯାଇଛି। ସେପଟେ କିନ୍ତୁ ତାଲିକାର ଦର ଦେଖି ଦେଖାଦେଇଛି ବିରୋଧାଭାସ। ଏପଟେ ମହାପ୍ରସାଦ ଦର ତାଲିକା କରାଯାଉ, ହେଲେ ତାହା ବଜାର ଦରକୁ ଚାହିଁ ନୁହେଁ, ବରଂ ଭକ୍ତଙ୍କର ଆର୍ଥିକ ସ୍ଥିତି ଓ ଭାବାବେଗକୁ ଦେଖି କରିବା ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଶ୍ରୀମନ୍ଦିରରେ ମାଗଣା ମହାପ୍ରସାଦ ବ୍ୟବସ୍ଥା ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରିବାକୁ ସୁଆର ମହାସୁଆର ନିଯୋଗ ଓ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି, ଏମିତି କହିଲେ ସୌମ୍ୟ।
ଉପସଭାପତି ପଦରୁ ବହିଷ୍କାର ପରେ ସୌମ୍ୟଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟ। ବହିଷ୍କାର ପତ୍ରରେ ରହିଥିବା ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଉପରେ ମୋର ସନ୍ଦେହ ରହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହେବାକୁ ମୁଁ 2 ମିନିଟ୍ ସମୟ ମାଗିଥିଲି। ସମୟ ନଦେଇ ପଦରୁ ବହିଷ୍କାର କରାଯାଇଥିବାରୁ ସନ୍ଦେହ ହେଉଛି। ପଦ ହରାଇବା ପରେ ଏଭଳି ମତ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।